ବିଧାନସଭାରେ ଆଜି ବି ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ଗୃହ ମଧ୍ୟଭାଗରେ ପ୍ଲାକାର୍ଡ ପ୍ରଦର୍ଶନ ସହିତ ବିରୋଧୀଙ୍କ ଘଣ୍ଟମାଡ଼। ମମିତାଙ୍କୁ ନ୍ୟାୟ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବିରେ ହୋହଲ୍ଲା। 11:30 ପର୍ଯ୍ୟନ୍ତ ରହିଲା ଗୃହ ମୁଲତବୀ। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଶେଷ ବିଦାୟ। ଦିଲ୍ଲୀ ବିଧାନସଭାରେ ରଖାଯାଇଛି ରାୱତଙ୍କ ପତ୍ନୀଙ୍କ ପାର୍ଥିବ ଶରୀର। ଶେଷ ଦର୍ଶନ କରୁଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଅପରାହ୍ନ 2ଟା ପରେ ଆରମ୍ଭ ହେବ ଶେଷକୃତ୍ୟ ପାଇଁ ପ୍ରକ୍ରିୟା। ବ୍ରିଗେଡିୟର ଲଖବିନ୍ଦର ସିଂ ଲିଡରଙ୍କ ଶେଷକୃତ୍ୟ। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ଗ୍ରାଣ୍ଡ ସ୍କୋୟାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେଲା ଅନ୍ତିମ ସଂସ୍କାର। ସମ୍ମାନ ଜଣାଇଲେ ତିନି ସେନା ମୁଖ୍ୟଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚପର କ୍ରାସରେ ହୋଇଥିଲା ଦେହାନ୍ତ। ଭାରତରେ ଦିଆଯିବ କି କରୋନାର ବୁଷ୍ଟର ଡୋଜ୍? ଆଜି ବସୁଛି ବିଶେଷଜ୍ଞ କମିଟିର ପ୍ରଥମ ବୈଠକ। ଭାରତର ପ୍ରଥମ ଟିକା ଉତ୍ପାଦନକାରୀ କମ୍ପାନୀ ଭାବେ କୋଭିସିଲ୍ଡ ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ଆବେଦନ କରିଛି ସିରମ୍ ଇନଷ୍ଟିଚ୍ୟୁଟ୍। ବାତ୍ୟା ଜବାଦ ପ୍ରଭାବରେ ଲଗାଣ ବର୍ଷା ପରେ ବିଲରେ ଗଜା ହେଲାଣି ଧାନ। କେଉଁଠି କଟା ଧାନ ବିଲରୁ ଯାଇପାରୁନି ତ କେଉଁଠି ପାଣିରେ ବୁଡ଼ି ରହିଛି। ବାଲେଶ୍ୱର ଜିଲ୍ଲାରେ ହଜାର ହଜାର ହେକ୍ଟର ଜମିରେ ପାଣି ଜମିଥିବାରୁ ନଷ୍ଟ ହୋଇଗଲାଣି ଫସଲ। ଏବଂ ମୟୂରଭଞ୍ଜ ଠାକୁରମୁଣ୍ଡା ଅଞ୍ଚଳରେ ହାତୀ ଉପଦ୍ରବ। 7 ଦିନ ହେଲା ସ୍ଥାନୀୟ ଅଞ୍ଚଳରେ ଫସଲ ନଷ୍ଟ ସହ ଘରଦ୍ୱାର ଭାଙ୍ଗୁଛନ୍ତି ହାତୀପଲ। ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି ବନ ବିଭାଗ ଏବଂ ଗ୍ରାମବାସୀ।